ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଛନ୍ତି ଆଜି ହେଉଛି ଲିପାଦିର ବର୍ଥଡେ। ତ ଯେହେତୁ ମୁଁ ଘରେ ନାହିଁ, ପୁରୀରେ ଅଛି, ମୁଁ ଭାବିଥିଲି, ପ୍ଲାନ୍ କରିଥିଲି ବି ଯିବା ପାଇଁ, କିନ୍ତୁ ଜାଣିଛନ୍ତି ଆପଣମାନେ ଦେହରେ ଅସୁବିଧା, ସେଥିପାଇଁ କି ଯାଇପାରିଲିନି। ପୁଅ ଯେହେତୁ ଅଛି, ଆଉ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ ସାରା ୱିଶେସ୍ କରନ୍ତୁ ଲିପା ଦେଇକି। ଆଉ ମୋ ତରଫରୁ ହାପି ବର୍ଥଡେ। କେକ୍ ଫେକ୍ କଟିଂ ବହୁତ ସାରା ଆଗକୁ ଅଛି, ଆପଣମାନେ ଦେଖିଲେ ଜାଣିବେ। କିନ୍ତୁ ଯେହେତୁ ଏବେ ଆମେ ନାହୁଁ ଘରେ, ନନା ଅଛି, ଲିପାଦି ଅଛି, ବବୁଲ ବି ଥିଲା, ବବୁଲ ବି ପଳେଇ ଆସିଛି, କ୍ରିସ୍ ଅଛି, ଗୁଲୁ ଅଛି, ସମସ୍ତଙ୍କର ସ୍କୁଲ ଛୁଟି ଅଛି, ସେଥିପାଇଁ ସେମାନଙ୍କୁ ଟିକେ ପ୍ଲାନିଂ ଦିଆହେଇଛି। ମାନେ ସେ ନିଜେ ଅଲରେଡ଼ି ଭାବିଛନ୍ତି, ମୁଁ ପ୍ଲାନ୍ ଦେଇନି। ସେମାନେ ଟିକେ ପ୍ଲାନ୍ କରିଛନ୍ତି କି ରାତିରେ କେକ୍ ଫେକ୍ କଟ୍ କରିବେ। ଆଉ ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓଟା ଯେହେତୁ ମୁଁ ଏଠି କରେ, ମୋ ଫୋନ୍ ଆଉ ସେଠି ଫୋନ୍ ତ କାହାର ନାହିଁ। ଲିପାଦି ଫୋନ୍ରୁ କଲେ ଅଲରେଡ଼ି ସେ ଜାଣିଦେବ ପ୍ଲାନିଂ ଗୁଡ଼ାକ। ତାପରେ ଲିପାଦିର ଗୋଟେ ଅଛି କ'ଣ ତ ମେହେନ୍ଦି ଫଙ୍କସନ୍, ସେଥିପାଇଁ ସେ ସେଠିକି ଯିବ। ସେଠୁ ଆସିଲା ପରେ ଯାଇକି ବବୁଲିକା ତାଙ୍କର ଯାହା ପ୍ଲାନିଂ କରିଛନ୍ତି ସେଟା ତା ସାଙ୍ଗେ ସେୟାର କରିବେ। ସେଥିପାଇଁ ବବୁଲ ତାର ଆଜି ସକାଳୁ ସକାଳୁ ଯାଇକି ଭଦ୍ରକରୁ କେକ୍ ଧରିକି ପଳେଇ ଆସିଛି, ତାର ପାର୍ଟି ବମ୍, ସ୍ପ୍ରେ, ସେ ଯାହା ବି ସବୁ ସେଟା ଆପଣମାନେ ଦେଖିବେ। ଛୋଟ ଛୁଆମାନେ ଯେତିକି ଯାହା କରିଛନ୍ତି ଭଉଣୀ ଟିକେ ଖୁସି କରିବା ପାଇଁ, ସେଥିପାଇଁ ଆମେ ବି ଖୁସି। ଆଉ ମୁଁ ଚାହିଁଲି ଆପଣମାନଙ୍କ ସହିତ ସ୍ପେଶାଲ ଏଇଟା ସେୟାର କରିବା ପାଇଁ, କାହିଁକିନା ଟିକେ ପାଖ ମୁଁ ଚାହିଁଲି ସ୍ପେଶାଲ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ, ଯେହେତୁ ମୁଁ ଥିଲେ ଘରେ କରିଥାନ୍ତି ଭିଡ଼ିଓ, କାରଣ ଯେହେତୁ ସେ ମୋଠୁ ବଡ଼, ସବୁ ବର୍ଷ ବର୍ଥଡେ ହେଇପାରିବେ କି ନାହିଁ ମାନେ ନାହିଁ। ଯେହେତୁ ଧୀରେ ଧୀରେ ବୟସ ଗୁଡ଼ାକ ବଢ଼ୁଛି, ମୋ ଲିପା କେତେବେଳେ କଟି ଯାଇପାରେ। ଭିଡ଼ିଓ ଦେଖିଲେ ମୋତେ ଖାଇବେ ମାରିକି ନା, ସେମିତି କିଛି ନୁହଁ, ନନା ଅଛି ହେଲା, ସେମାନେ ଭାବିବେନି ଜମା ବି। ତ ଚାଲନ୍ତୁ ଦେଖିବା କ'ଣ ସେମାନେ ଯେଉଁ ଭିଡ଼ିଓଟା କରିଛନ୍ତି ସେଇଟା ମୁଁ ଏଇଠି ଆଡ଼୍ କରିବି, କିନ୍ତୁ ଆପଣମାନଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କ'ଣ ପାଇଁକି ନା ଫୋନ୍ର କ୍ୱାଲିଟିଟା ଆକ୍ଚୁଆଲି ସେ ଗୋଟେ ଫୋନ୍ର କରିଥିବ, ପୁଣି ମୋତେ ପଠେଇବ, ମୁଁ ପୁଣି ତାକୁ ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ଅପଲୋଡ଼ କଲା ବେଳକୁ ତା କ୍ୱାଲିଟିଟା ପୁରା କମ୍ ହେଇଯାଉଛି, ଠିକ୍ ନା? ସେଥିପାଇଁ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, ଛୋଟ ଛୁଆମାନେ କରିଛନ୍ତି ସେଲିବ୍ରେସନ୍। ଚାଲ, ଆଉ ଗୋଟେ କଥା, ଆମ ଗୁଲୁର ଅବସ୍ଥା ଏମିତି କେମିତି ହେଲା ଥମ୍ବନେଲ୍ ଦେଖି ଆପଣ ଜାଣିଥିବେ ଗୁଲୁର ଅବସ୍ଥା କେମିତି ହେଲା ସେଇଟା। ଚାଲନ୍ତୁ ଭିତରକୁ ପଶିଲେ ଜାଣିବେ।
ହ୍ୟାଲୋ।
ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଲିପାର ବର୍ଥଡେ। ସେ ଏବେ ଘରେ ନାହିଁ ଆଉ ଆପଣ ଏବେ କେହି ଘରେ ନାହାନ୍ତି, ଆମେ ତିନି ଜଣ ଯାଉଛୁ। ଆମେ ଭାବିଛୁ ତାକୁ କିଛି ଗୋଟେ
ଆମେ ତିନି ଜଣ ନୁହେଁ, ଏ ଦିଟା ଏବେ ଆଇଲେ, ବହୁତ ବଗା। ସକାଳୁ ସକାଳୁ ଖରାରେ ମୋ ଅବସ୍ଥା ଢିଲା ହେଇଛି। ଲିପା ପାଇଁ ସବୁ ଜିନିଷ ଆଣିକି ଇଏ ଗୋଟେ ଯାଇଥିଲା କୁଆଡେ, ତା ପାଇଁ କହିବି ନା।
ଆଉ କେହି ଯେହେତୁ ଘରେ ନାହାନ୍ତି, ଆମେ ତିନି ଜଣ ଅଛୁ, ସେଥିପାଇଁ ଭାବିଛୁ ତାକୁ ଗୋଟେ ଛୋଟ ସରପ୍ରାଇଜ ପ୍ଲାନ୍, ମାନେ ପ୍ଲାନ୍ କରୁଛୁ ଗୋଟେ ଛୋଟ ସରପ୍ରାଇଜ ଦବ ବୋଲି। ଆଉ ଭାବୁଛୁ ତାକୁ ସେଇଟା ଭଲ ଲାଗିବ। ଦେଖିବା, ସେ ଆସିଲା ପରେ ଜଣା ପଡ଼ିବ।
କିଛି ଭଲ ଲାଗିବନି। ଗୋଟେ ଜିନିଷ ଆମେ ପାଉନୁ, ଏମାନେ ପାଇବା କଥା କିନ୍ତୁ ପାଉନାହାନ୍ତି, ମୁଁ ଘରେ ନାହିଁ ବୋଲି। କ'ଣ ଡେକୋରେସନ୍ ହେଉଛି ଆମେ ଛୋଟକାଟିଆ କରୁଛୁ, ସେଇଟା ଦେଖାଉଛୁ। ଆଉ ଚାଲନ୍ତୁ, ଫୁଙ୍କା ଷ୍ଟାର୍ଟ ହେଇଯାଇଛି ପୁରା। ଫୁଙ୍କି କମ୍ପ୍ଲିଟ୍ କରିସାରିଲା ପରେ ଯାଇକି ମୁଁ ଆସିବି। ସବୁ କରିଦିଅ କହୁଛି, କେକ୍ ଦେବି ଖାଇଦେ। କମ୍ପ୍ଲିଟ୍ ହେବାକୁ ଯାଉଛି।
ସରିଗଲା ଲାଷ୍ଟ ବେଲୁନ। କଣ ବେଲୁନ ଘୁରଉଛୁ? ଏ ବେଲୁନଟା ଘୁରେଇକି ଲଗେଇବା।
ନା, ଖାଇବା। ଛୋଟକାଟିଆ ଡେକୋରେସନ୍ କରିଦେବୁ ତ ହ୍ୱାଇଟ୍ କ୍ରିମ୍ ମିଳିଲାନି, ତ ଏଇଠି ଲଗେଇଦେବୁ। ଦେଖିବା ଆଉ ଫାଇନାଲ୍ ଲୁକ୍। ଗୁଲୁ।
10ଟା ହେଇଗଲାଣି।
10ଟା। ଲିପା ଦେଇ ଯାଇଥିଲା ବାହାଘର କୁଆଡ଼େ ଗୋଟେ, ଏବେ ଆସିଲା। ତ ଏବେ ଆମେ ସେଲିବ୍ରେଟ୍ କରିବୁ। ନିଦ ଲାଗିଲାଣି ସମସ୍ତଙ୍କୁ। ଦେଖିବା କ'ଣ ହେଉଛି। ସେ ଆସିକି ପହଞ୍ଚି, ଆମେ ନେଇକି ରେଡ଼ି କରୁଛୁ କେକ୍ଟା ଆଉ।
ତ ଏବେ ଲିପା ଦେଇ ଆସିଗଲାଣି। ଚାଲ କେକ୍ କାଟିବା। Happy birthday to you.
Thank you. 11ଟା ହେଲାଣି ରାତି।
ଆଉ କାଲି କେକ୍ କାଟ।
ଦେଇକି ସେ ଚଷମାଟା କାଟି ଦିଅନ୍ତୁ, ଏ ଚଷମାଟା ପରିଧାନ।
ଜଲ୍ଦି ଲଗା। Happy birthday to you. Happy birthday to you. Happy birthday, happy birthday to you. ଫୁଟାଅ, ଫୁଟାଅ, ଫୁଟା, ତୁ ଫୁଟା, ତୁ ଫୁଟା, ଫାଟ।
କାଟ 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 କାଟ, ଜଲ୍ଦି କାଟ।
ଛାଡ଼, ଆଉ କାଲି ମା ପକିଲୁ, କାଲି ଜର ହବ।
ହଁ, ହେଲାଣି ବା, ଆସୁନୁ। ଛାଡ଼, ତୁ କେକ୍ଟା କାଟିଲେ ଆମେ ଖାଇଦବା, ଭୋକ ଲାଗିଲାଣି।
ମନା କରୁଥିଲା, ଚୁଟି ଖରାପ ହେଇଯାଉଛି।
ତାର ସବୁ ଖରାପ ହେଇଯାଉଛି।
ଖରାପ।
ଓ, କାଟ କାଟ।
ଭଲ ନୁହଁ ଟୋଟାଲି, ଜାଣିଛ ସେଇ।
Cameraman ready.
ଏଇଟା ଉଠେଇକି ଧର, ଉଠେଇକି।
ଖା ଖା ଜଲ୍ଦି।
ଦେଖ, ଗୋଡରେ ଗୋଟେ ଫୁଟୁଛନ୍ତି, ଗୋଟେ ଚାରି।
ଦିଅ ଦିଅ, ଦିଅ। ତେଲିଆଟେ ଦିଅ ଦିଅ।
ଗୁଲୁ ର, ପଡ଼ିବ ପୁଣି କେକ୍ ର। ଓ ପାରିଛି, ଗୁଲୁ ପାରିଛି। ଆମ ଗୁଲୁ ଟିକେ ଦେଖିବ। ଏ ମା, ସୁଶୀଲ ଭାଇ, ୱା ମା, ଗୁଲୁ ଅନାଦି ତତେ ଭାଙ୍ଗିଦେଲା ବେ ଆମ ଘର ଦ୍ୱାର। ସେଟା ପୋଛ ନେ, ପୋଛ। ଲିଅ, କେମିତି ଲାଗୁଛି କେକ୍ଟା? ଗୁଲୁ ଦେଖିଆ, ଲୁକିଂ ସୋ ବ୍ୟୁଟିଫୁଲ। ଆକ୍ଚୁଆଲି ମୁଁ ତତେ ମୋ ଭଉଣୀ ବୋଲି କହିପାରିବି ନାହିଁ। କାହିଁକି କହିଲୁ? କ'ଣ ହେଇଯିବି ଏଇଟା? ଯା ତ ଦେଖିକି ତ ମୁହଁ ଧୋଇକି ଯା।
କିଏ?
ଚାଲ, ଏ ହଉଛି ବର୍ଥଡେ ଗାର୍ଲ। ଆଜି ଆମକୁ 11ଟା କରିଦେଲା ବର୍ଥଡେ ସେଲିବ୍ରେସନ କରି କରିକା।
ମାରିବି ସୁଶୀଲ, ମାରିବି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେତେ ସାରା ମଜାମସ୍ତି କରୁଛନ୍ତି, ସେଲିବ୍ରେସନ କରିଛନ୍ତି, କେକ୍ କରିଛନ୍ତି। ଲାଷ୍ଟକୁ ଗୁଲୁକୁ ଏମିତି ଭୂତ କରିଛନ୍ତି ଯେ ମୁଁ ଦେଖିକି ଖାଲି ଡରିଗଲେ ଆଉ ହସି ଯେତିକି ସେତିକି ଡରିଯିବେ ହେଲା। ତ ଦେଖିବା କେତେ ସାରା ଆପଣମାନେ ୱିଶ୍ କରୁଛନ୍ତି ହେଲା। ଲିପା ଦେଇକି ଏଗେନ୍ ହାପି ବାର୍ଥଡେ। ଚାଲ, ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ।